ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତି ଆରମ୍ଭ କଲା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ସ୍ଥାନୀୟ ନରଣଗଡ଼ଠାରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦକ୍ଷିଣ ଖୋର୍ଦ୍ଧା ମଣ୍ଡଳର ପ୍ରଥମ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ସହିତ ୱାର୍ଡ କମିଟି ଗଠନକୁ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ କଲା ବିଜେପି। ବିଧାୟକ ପ୍ରାର୍ଥୀ ଶ୍ରୀ କାଳୁ ଖଣ୍ଡେତ ରାୟଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ବୈଠକରେ ମଣ୍ଡଳ ସଭାପତି ସୀତାରାମ ରାଉତରାୟ ଅଧ୍ୟକ୍ଷତା କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ୱାର୍ଡ କମିଟି ଏବଂ ପ୍ରତ୍ୟେକ ମୋର୍ଚ୍ଚାର ପୂର୍ଣ୍ଣାଙ୍ଗ କମିଟି ଗଠନ କରିବାକୁ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ଶ୍ରୀରଞ୍ଜନ ମଙ୍ଗରାଜ ଅତିଥି ଭାବରେ ଯୋଗଦେଇ ଆହ୍ୱାନ ଦେଇଥିଲେ। ଯୁବନେତା କିଶୋର ବରାଳଙ୍କ ସଂରଚନାରେ ଆୟୋଜିତ ଏହି ବୈଠକରେ 9 ଗୋଟି ପଞ୍ଚାୟତ ପାଇଁ ପ୍ରଭାରୀ ନିଯୁକ୍ତ କରାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ପ୍ରମୁଖ ପ୍ରତିନିଧିମାନେ ନିଜ ନିଜ ପଞ୍ଚାୟତର ସାଂଗଠନିକ ତଥା ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ କାଳୁ ଖଣ୍ଡେଇତ ରାୟ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଚ୍ୟାଲେଞ୍ଜ ସହିତ ଗ୍ରହଣ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡ଼ପୋଖରିଆ ମଣ୍ଡଳ ସଭାପତି ବିପିନ ପାଲଟା ସିଂ, ସ୍ଥାନୀୟ ସମିତି ସଭ୍ୟ ଅମରେନ୍ଦ୍ର ବଳିୟାର ସିଂ, ସରପଞ୍ଚ ବିପିନ ସେଠୀ, ସମିତି ସଭ୍ୟ ସଞ୍ଜୀବ ପାହାଡ଼ା ସିଂ, ଜୟକୃଷ୍ଣ ପ୍ରଧାନ, ବିଶ୍ୱଭୂଷଣ ପଟ୍ଟନାୟକ, ରମାକାନ୍ତ ଜେନା, ପ୍ରସନ୍ନ ଦାସ, ପରିଡ଼ା ବିଭୁଦତ୍ତ ସଂଗ୍ରାମ ସିଂ, ମନୋଜ ବୈରିଗଞ୍ଜନ, କେଶବ ଜେନା, ରମାକାନ୍ତ ଦାସ, ଗୋଦାବରୀଶ ଗୁମାନ ସିଂ, ଗୋପବନ୍ଧୁ ହରିଚନ୍ଦନ, ସଂଗ୍ରାମ କେଶରୀ ଜଗଦେବ, ମାନିନୀ ଶ୍ରୀଚନ୍ଦନ, ରବି ପାଟଶାଣୀ ଓ ବସନ୍ତ ସେଠୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଫକୀର ନିଶ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।